ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ନାଚୁଣୀ ଥାନା ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିସି ମାଧ୍ୟମରେ ନାଚୁଣୀ ଥାନାକୁ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନୀ ଉତ୍ସବରେ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ, ଖୋର୍ଦ୍ଧା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଖୋର୍ଦ୍ଧା ଏସ୍ପି ସିଦ୍ଧାର୍ଥ କଟାରିଆ, ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ନୂତନ ଥାନା ପ୍ରତିଷ୍ଠା ହେବା ଦ୍ୱାରା ଜାତୀୟ ରାଜପଥରେ ଆଇନ ଶୃଙ୍ଖଳା କଡ଼ାକଡ଼ି କରାଯାଇପାରିବ। ଏହା ଚିଲିକା ଏବଂ ବାଣପୁର ବ୍ଲକର 10ଟି ପଞ୍ଚାୟତର ଲୋକଙ୍କୁ ଆଉ 25 କିଲୋମିଟର ଦୂର ଥାନାକୁ ଯିବାକୁ ପଡ଼ିବ ନାହିଁ। ଘର ନିକଟରେ ସୁରକ୍ଷା ମିଳିବ। ମୋ ସରକାର କାର୍ଯ୍ୟକାରୀ ହେବା ପରଠାରୁ ଥାନାରେ ବ୍ୟାପକ ପରିବର୍ତ୍ତନ ହେବା ସହ ଜନସାଧାରଣଙ୍କ ବିଶ୍ୱାସ ଭାଜନ ହୋଇପାରିଛି ପୋଲିସ।
10ଟି ପଞ୍ଚାୟତକୁ ନେଇ ନୂତନ ଥାନା କରାଯାଇଛି। ଏହି ଥାନାରେ ନୂତନ ଥାନା ଅଧିକାରୀ ଭାବେ ଥାନା ଅଧିକାରୀ ଶ୍ରୀ ଚନ୍ଦ୍ରଶେଖର ଜେନା ଯୋଗ ଦେଇଛନ୍ତି।
ନାଚୁଣୀରେ ନୂତନ ଥାନା ପ୍ରତିଷ୍ଠା ହୋଇପାରିଥିବାରୁ ଏହା ସ୍ଥାନୀୟ ଲୋକଙ୍କ ପାଇଁ ବେଶ୍ ସହାୟକ ହୋଇପାରିବ ବୋଲି କହିଛନ୍ତି ସାଂସଦ ମାନସ ମଙ୍ଗରାଜ। ଏଥିପାଇଁ ସେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ କୃତଜ୍ଞତା ଜଣାଇଛନ୍ତି।
ନାଚୁଣୀ ଥାନାର ଖୁସିର କରତାଳି ଆହୁରି ଜୋରରେ ବାଜିବା ପାଇଁ ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ। ଧନ୍ୟବାଦ। ଏଥିସହିତ ଆମର ଅତିଥିମାନଙ୍କୁ ଆନୁଷ୍ଠାନିକ ଭାବରେ ମଞ୍ଚରେ ସ୍ୱାଗତ କରିବା ପାଇଁ ମୁଁ ନାଚୁଣୀ କଲେଜର ସମସ୍ତ ଯେଉଁ ଛାତ୍ରୀମାନେ ଏଠି ଉପସ୍ଥିତ ଅଛନ୍ତି, ତାଙ୍କୁ ଅନୁରୋଧ କରିବି ସେମାନେ ସ୍ୱାଗତ ସଙ୍ଗୀତ ଗାଇବେ।
ନାଚୁଣୀ ଫାଣ୍ଡି ଆଜି ଥାନାରେ ପରିଣତ ହେଇଛି। ସେଥିପାଇଁ ବ୍ୟକ୍ତିଗତ ଭାବରେ ମୁଁ ଏବଂ ମୋର ଅଞ୍ଚଳବାସୀ ବହୁତ ଖୁସି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ଆନ୍ତରିକ ଧନ୍ୟବାଦ ସହିତ କୃତଜ୍ଞତା ମଧ୍ୟ ଜ୍ଞାପନ କରୁଛୁ। ଏଇଟା ଦୀର୍ଘ ଦିନର ଦାବି ଥିଲା ଏ ଅଞ୍ଚଳବାସୀଙ୍କର, ସେ ଦାବି ଆଜି ପୂରଣ ହେଇଛି। ଏବଂ ଯେଉଁ ଦୂରଦୂରାନ୍ତର ଲୋକମାନେ ଯାଇକରି ବିଭିନ୍ନ ସମସ୍ୟା, ଆଇନ ଶୃଙ୍ଖଳା ପରିସ୍ଥିତି ଘଟିଲେ ଯାଇକରି ବାଣପୁର ଥାନା ଉପରେ ଡିପେଣ୍ଡ କରୁଥିଲେ, ସେ ଡିପେଣ୍ଡ ଆଉ କରିବାକୁ ପଡ଼ିବନି। ଏଇ ନାଚୁଣୀ ଫାଣ୍ଡି ସେ ସମସ୍ୟାର ସମାଧାନ କରିବ। ତା ସହିତ ଖଣ୍ଡିଏ ଏଫଆଇଆର କପିଟିଏ ପାଇଁ ମଧ୍ୟ ସେମାନେ ଏଠି ଫାଣ୍ଡି ଥିଲେ ମଧ୍ୟ ଏଫଆଇଆର କପି ପାଉଥିଲେ ବାଣପୁର ପୋଲିସ ଷ୍ଟେସନରୁ, କିନ୍ତୁ ବାଣପୁର ପୋଲିସ ଷ୍ଟେସନ ନୁହେଁ, ଏଇ ପୋଲିସ ଷ୍ଟେସନ ବର୍ତ୍ତମାନ ଏଫଆଇଆର କପି ଦେଇପାରିବ ଏବଂ ସବୁ ସମସ୍ୟାର ସମ୍ମୁଖୀନ ହେଇପାରିବ, ସମାଧାନ ହେଇପାରିବ। ସେଥିପାଇଁ ମୁଁ ବହୁତ ଖୁସି, ମୋ ଅଞ୍ଚଳବାସୀ ମଧ୍ୟ ବହୁତ ଖୁସି। Thank you.
ଗୋଟେ ମିନିଟ୍। ଆଜି ଖୋର୍ଦ୍ଧାବାସୀଙ୍କ लिए बहुत खुशी का दिन ଅଛି। ଆଜି ନାଚୁଣୀ ଆଉଟପୋଷ୍ଟ ଥାନା में କନଭର୍ଟ ହେଇଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଭର୍ଣ୍ଣମେଣ୍ଟ ମୁଁ ଶୁକ୍ରିୟା ଅଦା କରୁଛି। ଆଉ ମେନ୍ ଚୀଜ ହେଇଛି କି ବୋଥ ଲଜିଷ୍ଟିକ୍ସ और मैन ପାୱାର ବଢ଼ିବ। ଲଜିଷ୍ଟିକ୍ସ ଇନ୍ the sense ମୋ ସରକାର ଫଣ୍ଡ ବି ଆଲଟ୍ ହେଇଛି, ଯୋଉ ଲୋକମାନଙ୍କ ସୁବିଧା ରହିବ। ଗୋଟେ ଭେହିକଲ ବି ଆଲଟ୍ ହେଇଛି। और ମୁଁ ଏକ और ଗୋଟେ କଥା କହୁଛି କି ନୂଆ ବିଲ୍ଡିଂ का भी ପ୍ରପୋଜାଲ ପାଇପଲାଇନରେ ଅଛି। Within 1 or 2 years ନୂଆ बिल्डिंग यहाँ पे ବନିଯିବ। तो ये रही लॉजिस्टिक्स की बात। मैन पावर में भी सब हमारा इंस्पेक्टर पोस्ट ହେଇଗଲା, ଦୁଇଟା ସବ୍ ଇନ୍ସପେକ୍ଟର, ଦୁଇଟା ESI, 8 constable, CI ହବଲଦାର, ये ସବୁ ଯେତେବେଳେ ବଢ଼ିବ ତ ଲୋକମାନଙ୍କ ପାସ ପ୍ରମ୍ପ୍ଟ ପୁଲିସିଂ और ଅଧିକା ଶୀଘ୍ର ପହଞ୍ଚିବ। ଲୋକମାନଙ୍କ ଯୋଉ ଅଭିଯୋଗ ରହିବ ସେ ଶୀଘ୍ର ଶୀଘ୍ର ସବୁ ନିବାରଣ ହେଇଯିବ। ତ ଆଜି ଏକ ବହୁତ ଭଲ ଦିନ ସବୁ। और ମୁଁ ଆସୁରାନ୍ସ ଦେଉଛି କି हमारा जो इंस्पेक्टर ଅଛନ୍ତି ସେ ବହୁତ ଭଲ କାମ କରିବ और ଖୋର୍ଦ୍ଧା ପୁଲିସ, ନାଚୁଣୀ ପୁଲିସ जो थाना ଅଛି, within 1 or 2 years best police station ବନିବ।
ମୋଟାମୋଟି ଭାବେ କେତୋଟି ଅଞ୍ଚଳ ଏଥିରେ ସାମିଲ କରାଗଲା? ନାଚୁଣୀ ଥାନାରେ କେତୋଟି ଅଞ୍ଚଳ ସାମିଲ କରାଗଲା?
ଅଫିସର।
କେତେଟା ଅଞ୍ଚଳ, କେତେଟା ଏରିଆ?
10ଟା ଜିପି ସାମିଲ କରାଯାଇଛି।
इसमें ଗୋଟେ जीपी टांगी का ଅଛି, बाकी सब बाणपुर का ଅଛି। गुमारी मुंडा जो बीट हाउस ଅଛି, ये हमारा नाचुनी पुलिस स्टेशन में आସୁଛି। ठीक है।
ମୁଁ ଚାରୁଲତା ମହାନ୍ତି, କୁମାଣ୍ଡଳ ପଞ୍ଚାୟତ ଜଣେ ସୋସିଆଲ ୱାର୍କର। ଆଉ ଆମର ଏଠି ଆଜି ଯୋଉ ସମସ୍ତେ ଉପସ୍ଥିତ ରହିଛନ୍ତି, ମୁଁ ଭାବୁଛି ଆଜି ଆମର ଏ ନାଚୁଣୀ ଫାଣ୍ଡିଟା ଥାନା ହେଇଯାଇଛି। ଏ ହେଉଛି ଆମର ଗୋଟେ ବହୁତ ବଡ଼ ସୌଭାଗ୍ୟର ଦିନ, କାରଣ ଲୋକମାନେ ବର୍ତ୍ତମାନ 10ଟା ପଞ୍ଚାୟତର ଲୋକମାନେ ବହୁତ କିଛି ସୁବିଧା ପାଇଲେ। ବିଶେଷ କରି ବାଣପୁର ଥାନାକୁ ଯିବା ପାଇଁ ଆମକୁ 25 କିଲୋମିଟର ଯିବା ପାଇଁ ପଡୁଥିଲା ଲୋକମାନଙ୍କୁ। ତେଣୁ ବିଶେଷ କରି ମହିଳାମାନେ ବି ମଧ୍ୟ ଏଥିରେ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେଉଥିଲେ। କୌଣସି ଗୋଟେ ଏଫଆଇଆର ଦେଲା ବେଳକୁ ସେମାନଙ୍କୁ ଦୌଡ଼ିକି ଯିବାକୁ ପଡୁଥିଲା ବାଣପୁର ଏବଂ ସେଠୁ ଆସିଲା ବେଳକୁ ରାତି ହଉଥିଲା। କେମିତି ଆସିବୁ, କେମିତି ଯିବୁ, କଣ କରିବୁ, ଏମିତି ସେମାନେ ବହୁତ ଚିନ୍ତାରେ ପଡିଯାଉଥିଲେ ଏବଂ ଅଧିକାଂଶ ବି ଯିବା ପାଇଁ ମଧ୍ୟ ସାହସ କରୁନଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ଥାନାଟା ଆମର ପାଖରେ ହେଇଗଲା, ନାଚୁଣୀ ଥାନା ଆମ ପାଖରେ ହେଇଗଲା, ଯାହାକି ଆମକୁ ଆଉ କୌଣସି ପ୍ରକାର ଅସୁବିଧା ପଡିବନି। ଆଉ ଠିକ ସମୟରେ ଆମେ ଆସିକି କୌଣସି ଅସୁବିଧା ସୁବିଧା ହେଲେ ଆମେ ପୋଲିସ ଜଣେଇ ପାରିବୁ ଏବଂ ଆମେ ସବୁ ପ୍ରକାର ପ୍ରଶାସନିକ ସୁବିଧା ମଧ୍ୟ ପାଇପାରିବୁ। ଏବଂ ଏଥିପାଇଁ ଆମର ପ୍ରତ୍ୟେକ ପଞ୍ଚାୟତର ଲୋକମାନେ ବହୁତ ଖୁସି ଏବଂ ଆମ ଏ ଅଞ୍ଚଳବାସୀ ମଧ୍ୟ ବହୁତ ଖୁସି।
ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।